ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ। ମହାପ୍ରଭୁ ଏ ପତିତ ଜନଙ୍କୁ ଉଦ୍ଧାରିବା ନିମିତ୍ତ ଏଭଳି ଏକ ଠାକୁର, ଯାହାଙ୍କର ଦେଉଳରେ ପତିତଙ୍କୁ ଉଦ୍ଧାରିବା ନିମନ୍ତେ ପତାକା ଉଡ଼ୁଛି, ସେଇ ପରମ ଦୟାଳୁ ଶ୍ରୀ ଜଗଦୀଶ୍ୱରଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଏବଂ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଏ ସୁନ୍ଦର ଯେଉଁମାନେ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି ଶ୍ରୀ ନୀଳାଦ୍ରିନାଥ ପ୍ରଭୁଙ୍କର, ହିରଣ୍ୟ ପୂର୍ବଂ କଶିପୁଂ ନିହନ୍ତୁଂ ସତ୍ୟେ ଧୃତଂ ଯେନ ନୃସିଂହ ରୂପಂ ତମେବ ମାଦ୍ୟଂ ପୁରୁଷାଗ୍ରଗଣ୍ୟଂ ଶ୍ରୀମଜ୍ଜଗନ୍ନାଥମହଂ ପ୍ରପଦ୍ୟେ। ଏଇ ଜଗଦୀଶ୍ୱର ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ ପୂର୍ବକ ଆସନ୍ତୁ ମହାପ୍ରଭୁଙ୍କର କଥାବସ୍ତୁକୁ ଶ୍ରବଣ କରିବା। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ବିଭିନ୍ନ ଦେବାଳୟମାନଙ୍କରେ, ବିଭିନ୍ନ ସ୍ଥାନମାନଙ୍କରେ ଆପଣ ଦେଖିବେ ଯେ ସବୁ ଦେବତାମାନଙ୍କୁ ବା ଦେବାଦେବୀ ଯେଉଁଠାରେ ଅଛନ୍ତି ବା ଘରେ ମଧ୍ୟ ମକର ଚାଉଳ ଆଜି ଭୋଗ କରାଯିବ। ଇଏ ଓଡ଼ିଶା ପୁରପଲ୍ଲୀର ବା ଇଏ ଆମ ଓଡ଼ିଶାର ଏଭଳି ଏକ ଇଏ ନୈବେଦ୍ୟ କରାଯାଏ, ଏକ ଖାଦ୍ୟ ମକର ଚାଉଳ ବୋଲି, ଯେ ଇଏ ଅତି ବିରଳ, ପୃଥିବୀରେ ବିରଳ ଆଜ୍ଞା। ଏବଂ ଆମେ ଉତ୍କଳୀୟମାନେ, ଓଡ଼ିଆମାନେ ଯେଉଁଭଳି ଭାବରେ ଆମେ ସାଧାରଣ କେତୋଟି ଜିନିଷରେ ମିଶ୍ରଣରେ ଆମେ ଏଭଳି ଏକ ସୁନ୍ଦର ଆଇଟମ୍ ଆମେମାନେ ତିଆରି କରିପାରିବା ଯେ ଏହା ବିଶ୍ୱରେ ଆଉ କେହି କରିପାରିବେ ନାହିଁ। ସାଧାରଣତଃ ସବୁ କଞ୍ଚା ଜିନିଷରୁ ଆଜ୍ଞା ପ୍ରସ୍ତୁତ ଏଇ ମକର ଚାଉଳ। ଚାଉଳକୁ ବତୁରା ଯିବ ପାଣିରେ, ସକାଳୁ ବତୁରା ହେଇଥିବ। ଏବଂ ଦେଖିବେ ଇଏ ପୁରୀରେ ଅନେକ ପ୍ରାଚୀନ ମନ୍ଦିରମାନଙ୍କରେ ଦେଖିବେ ସବୁ କୁଡ଼ୁଆରେ, କୁଡ଼ୁଆ ମାନେ ମାଟି ପାତ୍ରରେ ସବୁ ନାଁ ଲେଖା ହେଇଥିବ, ଅମୁକ ବ୍ୟକ୍ତିଙ୍କର ଇଏ ମକର ଚାଉଳ, ଏବଂ ସେ ପାଣିରେ ବତୁରା ହେଇଥିବ। ସ୍ନାନ ମଣ୍ଡପରେ ଭକ୍ତମାନେ ଅତି ଆନନ୍ଦର ସହିତ ବସିଛନ୍ତି। ସେଠି ବସି ଇଏ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଦର୍ଶନ କରିବା ସହିତ କିଏ ମଧ୍ୟ ମହାପ୍ରସାଦ ମିଳିମିଶିକିରି ସେବନ କରୁଛନ୍ତି। କାଳିଆ ସାମନ୍ତଙ୍କର 60 ପଉଟି ଭୋଗ, ଖଞ୍ଜା ସିନା ତୋର 60 ପଉଟି, ମତେ ଦାନା ମିଳୁନାହିଁ ହେ, ମତେ ଦାନା ମିଳୁନାହିଁ। ଭକ୍ତମାନେ ଏଇ ଭାବରେ ଆସିକିରି କହନ୍ତି ପ୍ରଭୁଙ୍କ ଆଗରେ, ମଣିମା, ଆପଣଙ୍କ ପାଇଁ 60 ପଉଟି ଖଞ୍ଜା ହେଇଛି। ଏହିପରି ଭାବରେ ଅନେକ କଥା ଭଜନ ମଧ୍ୟ ରହିଛନ୍ତି, ପ୍ରାଚୀନ ଭଜନ, ଅରୁଣ ସ୍ତମ୍ଭ, ଗୁମୁଟ ମହାଲକ୍ଷ୍ମୀ ଏବଂ ଇଏ ନାନାବିଧ ପୁଷ୍ପରେ ଆଚ୍ଛାଦିତ ହୋଇଥିବା ସିଂହଦ୍ୱାର ଦୃଶ୍ୟ। ଏ ଯେଉଁ ସିଂହଦ୍ୱାର, ଏ ସିଂହଦ୍ୱାର ତାର ଶୋଭା ମଧ୍ୟ ଅତି ସ୍ୱତନ୍ତ୍ର ଏବଂ ଏ ଚାରିଦ୍ୱାର ମଧ୍ୟରୁ ସିଂହଦ୍ୱାର ଅନ୍ୟତମ, ପୂର୍ବଦ୍ୱାର ଇଏ। ଏବଂ ଏହି ଦ୍ୱାରରେ ଅଛନ୍ତି ପତିତ ପାବନ ନାରାୟଣ, ଅପୂର୍ବ ଶୃଙ୍ଗାର। ଆହା ମଣିମା ପ୍ରଭୁ କିଶ ବାହୁନି ବି ଭୁଜକୁ, ଭୁଜ ସୁନ୍ଦର ଦିଶଇ ଯୁଜକୁ। କବିମାନେ କେତେ କ'ଣ ରଚନା କରିଦେଇ ଯାଇଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ପ୍ରଭୁଙ୍କର ଯଦି ଆପଣ ଅଧରାମୃତକୁ ଦେଖିବେ, ସେ ରଙ୍ଗା ଅଧରରେ ଏକ ମାଳାଟିଏ ପଡ଼ିଛନ୍ତି ମହାପ୍ରଭୁଙ୍କର, ତାକୁ ଅଧର ଚୁମ୍ବିତ ମାଳ, ଅଧରମାଳ ବୋଲି କୁହାଯାଏ। ଏବଂ ଅରୁଣସ୍ତମ୍ଭ, ପତିତ ପାବନ, ପତିତ ପାବନ ଅରୁଣସ୍ତମ୍ଭ, ସିଂହଦ୍ୱାର। ଭାଗ୍ୟରେ ଥିଲା ଆଜ୍ଞା ଦର୍ଶନ କରିବାକୁ ମିଳେ ଇଏ ମହାପ୍ରଭୁଙ୍କର ଦୁର୍ଲଭ ଦର୍ଶନ। ଇଏ ସମସ୍ତେ କରିପାରିବେ ନାହିଁ। ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ସେତିକି ଭାଗ୍ୟ କରିଥିଲେ ଯାଇକିରି ଦର୍ଶନ କରିବା ଆମେ ମହାପ୍ରଭୁଙ୍କୁ। ଏବଂ ଏଇ ଶ୍ରୀକ୍ଷେତ୍ରରେ ଅନେକ ରହସ୍ୟ ମଧ୍ୟ ରହିଛନ୍ତି। ରହସ୍ୟ ମଧ୍ୟରେ ଏକ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଏକ ମନ୍ଦିର ରହିଛନ୍ତି, ଯାହାଙ୍କର ନାମ କ୍ଷେତ୍ରପାଳ ମନ୍ଦିର। ଏବଂ ଇଏ କ୍ଷେତ୍ରପାଳ ମହାଦେବ କିଏ, ତାହା ମଧ୍ୟ ମନରେ ପ୍ରଶ୍ନ ଆସିବ। ଏବଂ ଇଏ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ? ନୀଳଚକ୍ର। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ତେଣୁ ନୀଳଚକ୍ରରେ ଇଏ ଗଗନ ଚୁମ୍ବିତ ନେତ ଗଗନ ଚୁମ୍ବିତ ବାନା ପତାକା, ଯାହାର ନାମ ପତିତ ପାବନ ନାମ। ଏବଂ ସେହି ଚକ୍ର ଅଗଣିତ ପତିତ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାପ୍ରଭୁଙ୍କର ଏଇ ଦେଉଳର ଶୀର୍ଷରେ ଶୀର୍ଷସ୍ତ୍ରାଣ ରୂପରେ ଶୋଭିତ ଶୋଭାୟମାନ ପରିଦୃଶ୍ୟମାନ ହେଉଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ହେଉଛି ମକର 84 ବେଶ। ଏବଂ ଏଇ ଯେଉଁ ମକର 84 ବେଶ, ଏଇ ବେଶଟି ଯଦି ଆପଣ ଦେଖିବେ, ଯେତେ ବେଶ ରହିଛି, କାଲି ମହାପ୍ରଭୁଙ୍କର ହେଇଥିଲା ନବାଙ୍କ ବେଶ। ତେଣୁ ଏବଂ ଆଜିର ଦିନର ମଧ୍ୟ ମାହାତ୍ମ୍ୟ ଏକ ସ୍ୱତନ୍ତ୍ର। କ'ଣ ନା ଦେଖିବେ, ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ହେଉଛି ଉତ୍ତରାୟଣ ଉର୍ଦ୍ଧ୍ୱମୁଖୀ ଗତି ହେତୁ ଆଜିର ଦିନରେ ହିଁ ଋତୁଶ୍ରେଷ୍ଠ ବସନ୍ତ ପ୍ରାରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ବୋଲି ଆମେ ଆଜି କହିଥାଉ ଆଜିର ଦିନଟିକୁ। ଏବଂ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ବୋଲି କୁହାଯାଇଥାଏ। ଏବଂ ଆଜିର ଦିନରେ ଦକ୍ଷିଣ ଭାରତରେ ପ୍ରତ୍ୟେକ ସନାତନୀ ହିନ୍ଦୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଉଷ୍ମ ଜଳରେ ଉଷ୍ମୋଦକରେ ସ୍ନାନ କରିଥାଏ ଏବଂ ସେ ଉଷ୍ମୋଦକରେ ଟିକେ ପଞ୍ଚାମୃତ ଜବଧାନ ଜବା ଟିକେ ପକେଇ, ଜବଧାନ ପକେଇ ସେ ସ୍ନାନ କରିଥାଏ ଆଜିର ଦିନରେ। ଏବଂ ବ୍ରାହ୍ମ ମୁହୂର୍ତ୍ତର, ଆଜିର ବ୍ରାହ୍ମ ମୁହୂର୍ତ୍ତର ସ୍ନାନକୁ ଆଉ ଏକ କଥା ମଧ୍ୟ କୁହାଯାଏ ଯେ ଆଜି ଯିଏ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତି, ସେମାନଙ୍କ ମସ୍ତକରେ ହସ୍ତି ଅର୍ଥାତ୍ ହାତୀ ଗଜଟିଏ ସୁନା କଳସ ଢାଳିଥାଏ। ମାନେ ଲକ୍ଷ୍ମୀଙ୍କର ପ୍ରାପ୍ତି ଆଜି ହୋଇଥାଏ, ସମୃଦ୍ଧି ପ୍ରାପ୍ତ ହୋଇଥାଏ ଆଜିର ଦିନରେ ଯେଉଁମାନେ ବିଶେଷ କରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିଥାନ୍ତି। ଆଜିର ଦିନର ମହତ୍ଵ ମଧ୍ୟ ବେଶ ଅଧିକ ରହିଛି ମକର ସଂକ୍ରାନ୍ତିର ଦିନ। ଏବଂ ବସନ୍ତ ଋତୁର ପ୍ରାରମ୍ଭ ଆଜି ପବିତ୍ର ଦିନଠାରୁ ଆମର ଦିନ ବଡ଼ ଏବଂ ଉତ୍ତପ୍ତ ହେବା ମଧ୍ୟ ଆରମ୍ଭ ହୋଇଥାଏ ଆଜିର ଦିନରୁ। ଶୀତ ଦିନ ଥିଲା, ରାତି ବଡ଼ ହେଉଥିଲା, ସନ୍ଧ୍ୟା 4:30 5ଟା ବାଜିନି ସନ୍ଧ୍ୟା ହେଇଗଲାଣି। ଆମ ଘରେ ସବୁ ଆମେ ସନ୍ଧ୍ୟା ଦେଇ ଦେଉଥିଲେ। ମନ୍ଦିରମାନଙ୍କର ମଧ୍ୟ ଶୀଘ୍ର ଆଳତି, ସନ୍ଧ୍ୟା ଆଳତି ମଧ୍ୟ ହେଇଯାଉଥିଲା। କିନ୍ତୁ ଆଜିର ଦିନ ଠାରୁ ଟିକେ ଦିନ ବଡ଼ ରହିବ ଆଜ୍ଞା। ଆଜି ସୂର୍ଯ୍ୟ ଉତ୍ତରାୟଣ ହେଲେ, ଉର୍ଦ୍ଧ୍ୱ ଗତିରେ ଆଜି ଗମନ କରିବେ ଭଗବାନ ସୂର୍ଯ୍ୟ ନାରାୟଣ। ଆଜିର ଦିନ ଠାରୁ ମହାପ୍ରଭୁ ସୂର୍ଯ୍ୟ ନାରାୟଣ ଉର୍ଦ୍ଧ୍ୱମୁଖୀ ଗତି କରିବେ। ବସନ୍ତ ଋତୁ ଆରମ୍ଭ ମଧ୍ୟ। ଏବଂ ପୌରାଣିକ ପରମ୍ପରା ଅନୁସାରେ ମଧ୍ୟ ଇଏ ସଜ ଫସଲ ଅମଳ ନିମନ୍ତେ ଆଜିର ଦିନ ହେଉଛି ଅତ୍ୟନ୍ତ ଶୁଭ ଦିନ ଆଜ୍ଞା। ଏବଂ ବିଶେଷ କରି ଦେଖିବେ, ଚାଷୀମାନେ ମଧ୍ୟ ଏହି ଦିନ ନିଜ ନିଜର ସବୁ ନୂତନ ଫସଲ ଅମଳ କରି ମକର ଚାଉଳ ନାମକ ଏକ ସ୍ୱତନ୍ତ୍ର ପ୍ରସାଦ, ଅର୍ଥାତ୍ ନୂତନ ଚାଉଳ, କଦଳୀ, ନଡ଼ିଆ, ଗୁଡ଼, ରାଶି, ରସଗୋଲା, ଖଇ, ଛେନା ପୋଡ଼ ପ୍ରସ୍ତୁତ କରି ସବୁ ଦେବାଦେବୀଙ୍କ ନିକଟରେ ନୈବେଦ୍ୟ କରିଥାନ୍ତି। ଏବଂ ଯେଉଁ ମକର ଚାଉଳଟି ମଧ୍ୟ ପ୍ରସ୍ତୁତ ହୁଏ, ସେଥିରେ ମଧ୍ୟ ଆମର ଚାଉଳକୁ ବତୁରା ଯାଇ ତାକୁ ମଧ୍ୟ ଖୁଆ, ପୁରୀରେ ଯାହା ହୁଏ ଆମେ କହୁଛୁ, ଆଉ ଅନ୍ୟତ୍ର କେଉଁଠାରେ କ'ଣ ହେଉଥାଇପାରେ, କିନ୍ତୁ ବିଶେଷ କରି ପୁରୀରେ ମକର ଚାଉଳରେ ଆମର ବିଭିନ୍ନ ଫଳମାନ ମଧ୍ୟ ପଡ଼ିଥାଏ। ଅଙ୍ଗୁରୁ, ଖଜରା, ଖୁଆ, ସର, ଛେନା, ମୁଆଁ ମଧ୍ୟ ଭଙ୍ଗା ହେଇକରି ପଡ଼ିଥାଏ ଏବଂ ତାକୁ ଭଲ ଭାବରେ ମିଶ୍ରଣ କରାଯାଇଥାଏ ଏବଂ ପରେ ପରେ ଦେବତାଙ୍କୁ ନୈବେଦ୍ୟ କରାଯାଇଥାଏ। ଏଇ ଯେଉଁ କଥା ଆମେ ଶୁଣୁଛେ, ଏ କିମ୍ବଦନ୍ତୀ ଅନୁସାରେ ଏଇ ପୁଣ୍ୟତିଥିରେ ଶ୍ରଦ୍ଧାଳୁମାନେ ପ୍ରାତଃ କାଳରେ ନଦୀ ତୁଠରେ ବୁଡ଼ ପକାଇଥାନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି ଆଜିର ଦିନରେ। ଏବଂ ଓଡ଼ିଶାର ଆମର ଯେଉଁ ପ୍ରମୁଖ ସୂର୍ଯ୍ୟ ମନ୍ଦିରମାନଙ୍କରେ ମଧ୍ୟ ଏହି ପର୍ବ ଉତ୍ସବ ମୁଖର ହୋଇ ଉଠିଥାଏ ତଥା ମକର ମେଳା ଅନୁଷ୍ଠିତ କରାଯାଇଥାଏ। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବେ, କୋଣାର୍କର ସୂର୍ଯ୍ୟ ମନ୍ଦିର, ଆମର ଧବଳେଶ୍ୱର ମନ୍ଦିର, ଆମର ତାପରେ ବିଶେଷ କରି ଅଟ୍ରି, ଆମର ଯେଉଁ ଖୋର୍ଦ୍ଧାରେ ଅଟ୍ରି ରହିଛି, ହଟକେଶ୍ୱର, ବାଲେଶ୍ୱରର ଆମର ମକର ମୁନି ମନ୍ଦିର ଇତ୍ୟାଦି ସ୍ଥାନମାନଙ୍କରେ ଏସବୁ ପର୍ବ ପାଳନ ହୋଇଥାଏ। ଏବଂ ପଶ୍ଚିମ ଓଡ଼ିଶାରେ ଏଇ ଦିନ ଆମର ବନ୍ଧୁତ୍ୱର ଏକ ଅଦ୍ଭୁତ ପର୍ବ, ଆକର୍ଷଣୀୟ ମିଳନ ଦେଖିବାକୁ ମିଳିଥାଏ। ଦୁଇ ପୁରୁଷ ବନ୍ଧୁ ପରସ୍ପର ବନ୍ଧୁତ୍ୱର ବନ୍ଧନରେ ଆବଦ୍ଧ ହୋଇ ପରସ୍ପର ହାତରେ ମିତ୍ରତାର ସାକ୍ଷ୍ୟ ସ୍ୱରୂପ ଘଟସୂତ୍ର ବାନ୍ଧି ମକର ଚାଉଳ କିମ୍ବା ମହାପ୍ରସାଦ ଖୁଆଇ ଏହି ଦିନଠାରୁ ପରସ୍ପରର ନାମ ଧରି ଉଦାହରଣ ନ ଉଚ୍ଚାରଣ ନ କରି ମହର୍ଷଦ ନାମେ ସମ୍ବୋଧନ କରନ୍ତି। ଏ ମହର୍ଷଦ ମାନେ କ'ଣ ନା, ଠିକ୍ ସେହିପରି ଦୁଇ ମହିଳା ମିତ୍ର ପରସ୍ପରକୁ ମକର ନାମେ ସମ୍ବୋଧନ କରନ୍ତି। ମହର୍ଷଦ ଅର୍ଥାତ୍ ବନ୍ଧୁ ବା ଅତି ପ୍ରିୟ। ଏବଂ ଏ ପବିତ୍ର ମକର ସଂକ୍ରାନ୍ତିର ଶୁଭ ଦିନରେ ଏ ସମସ୍ତ ଓଡ଼ିଆ ଭାଇ ଏବଂ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଆମେ ଜଣାଉଛୁ। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ସବୁକିଛି ରାଗଦ୍ୱେଷକୁ ଭୁଲି ଯାଇ ଆଜି ମିତ୍ରତାର ଦିନ। ଆଜି ଆମେ ସମସ୍ତେ ଆନନ୍ଦରେ, ଅତି ଉତ୍ସାହରେ ପରସ୍ପର ଭିତରେ ସବୁ ରାଗଦ୍ୱେଷ, ହିଂସା, ଅହଙ୍କାରକୁ ଛାଡ଼ି ମିତ୍ରତା ସ୍ଥାପନ କରିବା। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ପୁରୁଷ ବନ୍ଧୁମାନେ ପରସ୍ପର ଦେଖିବେ ହାତରେ ସବୁ ସୂତ୍ର ବାନ୍ଧିକିରି ପରସ୍ପରକୁ ସମ୍ବୋଧନ କରିଥାନ୍ତି ମହର୍ଷଦ। ପୁରୁଷ ବନ୍ଧୁମାନେ ମହର୍ଷଦ ସମ୍ବୋଧନ କରିଥାନ୍ତି ଏବଂ ନାରୀ ଆମର ସେମାନେ ପରସ୍ପର ଯୁବତୀମାନେ ହାତରେ ବନ୍ଧା ସୂତ୍ର ବାନ୍ଧି ମକର ନାମକୁ ସମ୍ବୋଧନ କରିଥାନ୍ତି। ଆଜିର ଦିନର ଇଏ ହେଉଛି ମହତ୍ଵ, ମହିମା। ଏବଂ ଶ୍ରୀମନ୍ଦିରରେ ଆଜି ବିଶେଷ କରି ଆପଣ କାଲି ଯେଉଁ ଆମର ଚୂନ ଧଉଳା ନୀତି ଦେଖିଥିଲେ, ସେ ଯେଉଁ ଶ୍ରୀମନ୍ଦିରର ଶୀର୍ଷରେ ଅର୍ଥାତ୍ ଗିରିରେ ଏ ଯେଉଁ ରାମାନନ୍ଦୀ ଚିତା ରହିଛନ୍ତି, ସେ ରାମାନନ୍ଦୀ ଚିତାରେ ଯେଉଁ ଗେରୁଆ ରଙ୍ଗ, ଆଜି ସେ ଗେରୁଆ ରଙ୍ଗରେ ରାମାନନ୍ଦୀ ଚିତା ଅଙ୍କନ କରାଯିବ। ମହାପ୍ରଭୁଙ୍କର ନୀତି କିଭଳି ଦେଖନ୍ତୁ। କାଲି ଗୋଟେ ଦିନ ଧଳା ଚୂନ ଲେପନ ହେବ, ଆଜି ସଂକ୍ରାନ୍ତିରେ ଗେରୁଆ ରଙ୍ଗର ଚିହ୍ନ ଅଙ୍କିତ ହେବ। ତେଣୁ ବିଚିତ୍ର ଠାକୁର, ଠାକୁରଙ୍କର ବିଚିତ୍ର ନୀତିକାନ୍ତି, ଏଭଳି ନୀତିକାନ୍ତି ଆପଣ ଆଉ କେଉଁଠି ଦେଖିଥିବେ? ଗ୍ରହଣ ଲାଗିବ, ସୂର୍ଯ୍ୟ ପରାଗ ଲାଗିବ, ଅନ୍ୟତ୍ର ସବୁ ମନ୍ଦିରମାନଙ୍କରେ ଦେବତାମାନଙ୍କୁ ନୀତି ସରି ପହଡ଼ କରା ହୋଇଯିବ, କିନ୍ତୁ ଇଏ ମହାପ୍ରଭୁଙ୍କର ଗ୍ରହଣ ଲାଗିଲେ ନୀତି ଆରମ୍ଭ ହେବ। ହାଣ୍ଡି ଛାଡ଼ ହେଇଯାଇଥିବ, ହାଣ୍ଡି ଛାଡ଼ ପୂର୍ବରୁ ନୀତି ବନ୍ଦ ଥିବ। ଗ୍ରହଣ ଲାଗିଲେ ଆଉ ସବୁ ମନ୍ଦିରମାନଙ୍କରେ କିଛି ହେବନି, ସ୍ଥିର ନୀତି ସେଠି ବନ୍ଦ। କିନ୍ତୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗ୍ରହଣ ଲାଗିଲେ ନୀତି ଆରମ୍ଭ। ଏବଂ ଗ୍ରହଣ ମଧ୍ୟରେ ଗୋଟେ ଭୋଗ ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କୁ କରାଯାଏ। ଖଇ ଏବଂ ଦହି ନୈବେଦ୍ୟ ହୁଏ ବୋଲି ଯାହା ଶୁଣିବାକୁ ମିଳେ। ଏବଂ ସେ ନୈବେଦ୍ୟ, ସେ ଗ୍ରହଣ ଭୋଗଟିକୁ କେହି ପାଆନ୍ତି ନାହିଁ, ତାକୁ ମାଟି ଖୋଳିକିରି ମଧ୍ୟ ପୋତି ଦିଆଯାଏ। ଏଭଳି ଠାକୁର ଆଉ ସଂସାରରେ କେଉଁଠି ଅଛନ୍ତି? ତେଣୁ ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା ଆଜ୍ଞା। ଏହିପରି ଭାବରେ ଇଏ ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀମନ୍ଦିରରେ ଯଦି ଆପଣ ଦେଖିବେ, ଏକ ଦେବତା ବାସ କରନ୍ତି, ଯାହାଙ୍କର ମନ୍ଦିର ପ୍ରାୟଃ ସମସ୍ତେ ଜାଣିନଥାନ୍ତି, ଦେଖିନଥାନ୍ତି, କିନ୍ତୁ ସିଏ ଇଏ କ୍ଷେତ୍ରର ହେଉଛନ୍ତି ଅଧୀଶ୍ୱର, କ୍ଷେତ୍ରପାଳ ମହାଦେବ, ଯାହା ଆମର ପ୍ରସଙ୍ଗ ରହିଛନ୍ତି ଆଜି ଆମେ ଶ୍ରବଣ କରିବା ପାଇଁ। ସେ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିର ଏଭଳି ଏକ ଅଦ୍ଭୁତ ମନ୍ଦିର ଆଜ୍ଞା। ଶିବ ମନ୍ଦିରରେ କେଉଁଠାରେ ଆପଣ ଦ୍ୱାରପାଳ ରୂପରେ ଜୟ ବିଜୟ ପୂଜିତ ହେଉଥିବା ଦେଖିନଥିବେ, କିନ୍ତୁ ଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଇଏ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିରର ଦ୍ୱାର ଦେଶରେ ଦ୍ୱାରପାଳ ରୂପରେ ଜୟ ଏବଂ ବିଜୟ ସେଇଠି ବିରାଜମାନ କରିଛନ୍ତି। ଅଦ୍ଭୁତ କଥା। ଇଏ ଏଭଳି କ୍ଷେତ୍ର, ଏଠି ଶୈବ ଏବଂ ବୈଷ୍ଣବମାନଙ୍କର ଇଏ ସମ୍ମିଳିତ ଭାବ ଏଠି ଦେଖି ପରିଦୃଶ୍ୟମାନ ହୁଏ, ଦେଖିବାକୁ ମିଳେ। ଏଠି ଶିବ ଅଧା ଏବଂ ହରିହରାତ୍ମକ ବିଗ୍ରହ, ଅଧା ହର ଏବଂ ଅଧା ହରି, ଯମେଶ୍ୱର ମହାଦେବ। ଅର୍ଦ୍ଧେକ ଅଂଶ ଭଗବାନ ବିଷ୍ଣୁ, ଅର୍ଦ୍ଧେକ ଅଂଶ ଭଗବାନ ଶିବ। କି ବିଚିତ୍ର କଥା, ତତ୍ତ୍ୱ ଦେଖିଲେ ମହାପ୍ରଭୁଙ୍କର। ଏବଂ ବେଲପତ୍ର ତୁଳସୀ ଏକାଠି ପଡ଼ିକିରି ନୈବେଦ୍ୟ ହେବ ଏବଂ ସେ ଶିବଲିଙ୍ଗଙ୍କର ଉପରେ ଅର୍ଦ୍ଧେକ ଭାଗରେ ତୁଳସୀ, ଅର୍ଦ୍ଧେକ ଭାଗରେ ବିଲ୍ୱପତ୍ରରେ ଅର୍ଚ୍ଚନ କରାଯାଏ ଯମେଶ୍ୱର ମହାଦେବଙ୍କର। ତେଣୁ ବିଚିତ୍ର ଠାକୁରଙ୍କର ଏଠି ସବୁକିଛି ଆପଣ ବିଚିତ୍ର ଦେଖିବାକୁ ମିଳିବେ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଆପଣ, ଏଠି ଆନନ୍ଦ ବଜାରରେ ଆପଣ ମହାପ୍ରସାଦ ପାଇବା ସମୟରେ ଏତେ ଅଭଡ଼ା କୁଡ଼ୁଆ ଅଛି, ଏତେ ଅନେକ ପରିମାଣରେ ମହାପ୍ରସାଦ ମହାପ୍ରଭୁଙ୍କୁ ନିବେଦନ ହେଉଛି। ଆହା, କି ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ତ, ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ତ। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ପାଦ ପକେଇବା, ପାଦ ରଖିବା ନିମିତ୍ତ ଜାଗା ନାହିଁ, କି ଭିଡ଼ ଦେଖନ୍ତୁ। ଭକ୍ତମାନେ ମଧ୍ୟ ଆନନ୍ଦରେ ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବା ପାଇଁ ସେଠି ଭିଡ଼ ଲାଗିଛି। ଠେଲାପେଲା ମଧ୍ୟରେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତରେ ଶୃଙ୍ଖଳତା ପୂର୍ବକ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ହାତରେ ଟିକେ ହାତକୁ ଆଣି ମୁଣ୍ଡରେ ମାରି ଦେଉଛନ୍ତି, ପ୍ରଣାମ କରୁଛନ୍ତି। ଇଏ ହେଉଛି ଆମର ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ଥିବା ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଭାବ। ସବୁ ଜାଗାରେ ଯାଇକିରି ସମସ୍ତେ ମୁଣ୍ଡିଆ ମାରି ପକାନ୍ତି, ପ୍ରଣାମ କରିଦିଅନ୍ତି, କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ଏଠି ମୁଣ୍ଡିଆର ମହତ୍ଵ ନାହିଁ ଆଜ୍ଞା, ଏଠି କୁଣ୍ଢିଆର ମହତ୍ଵ ଅଛି। ସମସ୍ତେ ଯିବେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରୁଛନ୍ତି ଗୋପୀ ଭାବରେ। ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରିଥିଲେ, ସେଇ ଚୈତନ୍ୟ ମହାପ୍ରଭୁଙ୍କର ଅଙ୍ଗୁଳିର ଚିହ୍ନ ପଥର ମଧ୍ୟ ତରଳି ଯାଇଥିଲା। ତେଣୁ ସେଇ ଭାବ ଦେଖନ୍ତୁ, ଆଜି ମଧ୍ୟ ଏ କ୍ଷେତ୍ରରେ ଭକ୍ତଟିଏ ପ୍ରଥମେ ଗୋଟେ ସ୍ତମ୍ଭ ଦେଇକରି ଗଲା ଅରୁଣ ସ୍ତମ୍ଭ, ଏଠି ଦେଖିଲା ପତିତ ପାବନ ନାରାୟଣଙ୍କୁ, ଭିତରକୁ ଯିବ ଆଉ ଗୋଟେ ସେଇ ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ଛିଡ଼ା ହେଲେ ଯାଇକରି ବଳିଆର ଭୁଜଙ୍କୁ, ତ୍ରିଭୁବନ ସାମନ୍ତଙ୍କୁ ଦର୍ଶନ କରିବ। ଏଠି ପତିତ ପାବନ ନାରାୟଣ ପତିତମାନଙ୍କ ନିମନ୍ତେ ରହିଛନ୍ତି ଏବଂ ଭିତରେ ରହିଲେ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଦାରୁଭୂତ ମୁରାରୀ ଭଗବାନ ସଚ୍ଚିଦାନନ୍ଦମୟ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଅନନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ଶୋଭା। ଭକ୍ତମାନେ ଧାଡ଼ିର ସହିତ ଅତି ଶୃଙ୍ଖଳତାର ସହିତ ପାଦ ପ୍ରକ୍ଷାଳନ ନିମନ୍ତେ ଯାଉଛନ୍ତି ପାଦ ପ୍ରକ୍ଷାଳନ କୁଣ୍ଡ ସମ୍ମୁଖକୁ। ସେଠି ପାଦ ପ୍ରକ୍ଷାଳନ କରି ଆସିବେ, ଅରୁଣସ୍ତମ୍ଭ ସ୍ପର୍ଶ କରିବେ। ଅରୁଣସ୍ତମ୍ଭକୁ ସ୍ପର୍ଶ କରି ସେ ହାତକୁ ମୁଣ୍ଡରେ ଲଗେଇ ଧୀରେ ଧୀରେ ଯିବେ ସିଂହଦ୍ୱାର ଗୁମୁଟର ଗର୍ଭକୁ। ଏବଂ ସିଂହଦ୍ୱାର ଗୁମୁଟର ଗର୍ଭକୁ ଯାଇ ପ୍ରଥମେ ତ ପତିତପାବନ ନାରାୟଣଙ୍କର ଦର୍ଶନ ବାହାରୁ ହୋଇଯାଇଛି, କିନ୍ତୁ ସେଇ ଗୁମୁଟରେ ଆହୁରି ଅନେକ ଦେବାଦେବୀ ରହିଛନ୍ତି, ଯାହାଙ୍କର ଦର୍ଶନ ଆପଣ ସେ ଗୁମୁଟର ଭିତରକୁ ଗଲେ ଯାଇକରି ତାଙ୍କ ଦର୍ଶନ ପାଇବେ, ନଚେତ ପାଇପାରିବେ ନାହିଁ। ସେଥି ନିମନ୍ତେ ଆପଣଙ୍କୁ ଗୁମୁଟ ଗର୍ଭକୁ ଯିବାକୁ ପଡ଼ିବ। ଗୁମୁଟ ଭିତରକୁ ଗଲେ ଆପଣଙ୍କୁ ବାମ ପଟେ ଫନ୍ତେ ହନୁମାନ ଏବଂ ଗଜାନନଙ୍କର ଚିତ୍ରାଙ୍କିତ ସ୍ୱରୂପ ଆପଣଙ୍କୁ ଦର୍ଶନ ମିଳିବ ଏବଂ ସେଠାରେ ଏକ ଦେବୀ ମଧ୍ୟ ରହିଛନ୍ତି। ଏବଂ ଦକ୍ଷିଣ ପଟେ ଯେଉଁଠାରେ ଯେଉଁପଟେ ପତିତ ପାବନ ନାରାୟଣ ଅଛନ୍ତି, ସେଠାରେ ନୃସିଂହଙ୍କର ମଧ୍ୟ ବିଗ୍ରହ ପୂଜିତ ହେଉଛି ଏବଂ ଆହୁରି ଅନେକ କ୍ଷୁଦ୍ର ବିଗ୍ରହମାନ ମଧ୍ୟ ରହିଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ରହସ୍ୟମୟ ସ୍ଥାନ ଅଛନ୍ତି। ସେହିପରି ତନ୍ମଧ୍ୟରୁ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ଅନ୍ୟତମ। କ'ଣ ସେଠି ଅଦ୍ଭୁତ ନା, ସେଠି ଆପଣ ଦେଖିବେ, ଆମେ ତ ଶୁଣୁଥିଲେ ଯେ ଜୟ ଭଗବାନ ବିଷ୍ଣୁଙ୍କର ବାହନ ଜୟ ଏବଂ ବିଜୟ ସେଇଠି ରହିଛନ୍ତି ଦ୍ୱାରପାଳ ରୂପରେ। ନନ୍ଦୀ ଭୃଙ୍ଗୀଙ୍କ ସ୍ଥାନରେ, ନନ୍ଦୀ ଭୃଙ୍ଗୀଙ୍କ ପରିବର୍ତ୍ତେ ଏଠି ଆମର ଜୟ ଏବଂ ବିଜୟ ରହିଛନ୍ତି। ଇଏ ହରିହରଙ୍କର ଭାବକୁ ବୁଝିବା ମଧ୍ୟ ବହୁତ କଷ୍ଟ ଆଜ୍ଞା। ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କ ମଧ୍ୟରେ ଯିଏ ଭେଦ ଦେଖେ, ଅର୍ଥାତ୍ ଯିଏ କହେ ହରି ହେଉଛନ୍ତି ବଡ଼, ହର ହେଉଛନ୍ତି ତାଙ୍କଠାରୁ ସାନ, ଆଉ କିଏ କହେ ଶିବ ହେଉଛନ୍ତି ବଡ଼, ବିଷ୍ଣୁ ହେଉଛନ୍ତି ଛୋଟ, କିଏ କେତେ କଥା କହେ, କିନ୍ତୁ ଶାସ୍ତ୍ର କହୁଛନ୍ତି ହରିହରଙ୍କ ଭିତରେ ଯେଉଁ ମୂଢ଼ ବୁଦ୍ଧି ଭେଦ ଦେଖେ, ସେ ସ୍ୱପ୍ନରେ ସୁଦ୍ଧା ଭଗବାନଙ୍କୁ ପାଇପାରିବ ନାହିଁ। କାହିଁକି ନା ରାମାୟଣର ଏକ ଅପୂର୍ବ ପ୍ରସଙ୍ଗ ମନକୁ ଆସେ। ଯେତେବେଳେ ଭଗବାନ ସେତୁବନ୍ଧ ପ୍ରତିଷ୍ଠା କଲେ, ସେ ସେତୁବନ୍ଧ ପ୍ରତିଷ୍ଠା କରିସାରି ସେହିଠାରେ ଭଗବାନ ଶଙ୍କରଙ୍କର ଏକ ଲିଙ୍ଗ ନିର୍ମାଣ କରି ଯେତେବେଳେ ଲିଙ୍ଗ ପ୍ରତିଷ୍ଠା କରୁଛନ୍ତି ଭଗବାନ ରଘୁନାଥ ସରକାର, ହନୁମାନଜୀ ପଚାରିଲେ, କହିଲେ ମଣିମା, ହେ ଦୟାଳୁ, ଇଏ ଶଙ୍କରଙ୍କର ନାମ କ'ଣ ଦେବା? ଇଏ ତ କେଉଁ ଜାଗାରେ କେତେ ନାମରେ ପୂଜା ପାଉଛନ୍ତି, କେଉଁଠି ବିଶ୍ୱନାଥ ନାମରେ ତ ପୁଣି କେଉଁଠି ଲୋକନାଥ ନାମରେ, ପୁଣି କେଉଁଠାରେ କେଦାରନାଥ ରୂପରେ, କେଉଁଠାରେ ଅମରନାଥ ରୂପରେ, ଆଙ୍କର ଅନେକ ନାମ ରହିଛି ପ୍ରଭୁ। କିନ୍ତୁ ଏ ତ୍ରେତା ଯୁଗରେ ଆପଣ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳାରେ ସେତୁ ବନ୍ଧ ବାନ୍ଧି ଇଏ ତ୍ରିଭୁବନ ଦୁର୍ଲଭ, ତ୍ରିଭୁବନକୁ ଆଶ୍ଚର୍ଯ୍ୟ କଲା ପରି ଇଏ ଯେଉଁ ଅପୂର୍ବ ସେତୁ ବନ୍ଧ ଆପଣ ପାଣିରେ ପଥର ଭସେଇ ଦେଇଛନ୍ତି ମଣିମା, ଏବଂ ସେହି ତଟରେ ଆପଣ ଏଇ ଯେଉଁ ଦିବ୍ୟ ଲିଙ୍ଗଙ୍କୁ ସ୍ଥାପନ କରିଛନ୍ତି, ଏ ଲିଙ୍ଗଙ୍କର ନାମ କ'ଣ ରଖିବେ? ତ ଭଗବାନ କହୁଛନ୍ତି ଆଜିଠାରୁ ଇଏ ଶଙ୍କରଙ୍କର ନାମ ହେବ ରାମେଶ୍ୱର। ତ ସେଇଠି ହନୁମାନ ପଚାରୁଛନ୍ତି, ପ୍ରଭୁ ଇଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ଭଗବାନ ରଘୁନାଥ କହୁଛନ୍ତି ରାମସ୍ୟ ଈଶ୍ୱର ଯହ ସହ ରାମେଶ୍ୱର। ଇଏ ରାମର ଈଶ୍ୱର ଯିଏ ସିଏ ହେଉଛନ୍ତି ରାମେଶ୍ୱର, ଇଏ ରାମର ଯିଏ ପ୍ରଭୁ ସିଏ ହେଉଛନ୍ତି ରାମେଶ୍ୱର। ଏଇଠି ଟିକେ ଧ୍ୟାନ ଦେଉଥିବେ ମୋର ମା ବାପା ମାନେ ଯେଉଁମାନେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର କଥା, ଟିକିଏ ଧ୍ୟାନ ଦେବେ। କେଉଁ କଥା ନା ଇଏ ରାମଙ୍କର ଯିଏ ପ୍ରଭୁ ସିଏ ହେଉଛନ୍ତି ରାମେଶ୍ୱର। ଆହା, ଦୁଇ ହାତକୁ ଉପରକୁ ଟେକି ପ୍ରଣାମ କରୁଛନ୍ତି, ଉର୍ଦ୍ଧ୍ୱ ବାହୁ ହୋଇ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ କହୁଛନ୍ତି ଶରଣମ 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 ନୀଳାଦ୍ରିନାଥ ତବ ଚରଣେ ଶରଣମ। ମଣିମା, ହେ ଶରଣ ରକ୍ଷଣ ମହାବାହୁ, ଇଏ ଅକିଞ୍ଚନକୁ, ଇଏ ଶରଣାଗତକୁ ରକ୍ଷା କରନ୍ତୁ ପ୍ରଭୁ, ନିଜ ଶରଣରେ ରଖନ୍ତୁ, ନିଜ ଚରଣରେ ଶରଣ ଦିଅନ୍ତୁ ମଣିମା। ଏହି ଭାବରେ ଭକ୍ତ ଅରୁଣସ୍ତମ୍ଭ ପଶ୍ଚାତ ଭାଗରୁ ଦୁଇ ହାତକୁ ଉପରକୁ ଟେକି ପ୍ରଣାମ କରୁଛି, ଉର୍ଦ୍ଧ୍ୱ ବାହୁ ହୋଇ ପ୍ରଣାମ କରୁଛି, ଦେଖନ୍ତୁ ଭାବର ସହିତ। ତେଣୁ ସେପଟେ ଏପଟେ ପ୍ରଭୁ କହିଦେଲେ ଶିବ ହେଉଛନ୍ତି ମୋ ପ୍ରଭୁ, କିଏ ରାମ କହିଲେ। ସେପଟେ କୈଳାସ ପର୍ବତରେ ପ୍ରଭୁ ଭଗବାନ ଶଙ୍କର ସବୁ ଏ କଥା ଦେଖୁଥାନ୍ତି। ପାର୍ବତୀ ଦେଖିକିରି ହସିଦେଲେ, କହିଲେ ପ୍ରଭୁ ଭଗବାନ ରାମ ଆପଣଙ୍କୁ କେତେ ଭକ୍ତି କରୁଛନ୍ତି। ଭଗବାନ ଶଙ୍କରଙ୍କର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଗଲା, ଭଗବାନ ଶଙ୍କରଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ପାର୍ବତୀ ପଚାରିଲେ, ପ୍ରଭୁ ଆପଣ ଭାବୁକ ହୋଇଗଲେ ଯେ କ'ଣ ହେଲା? ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ମୋ ପ୍ରଭୁ ରାମ ତାଙ୍କର ବାକ ପଟୁତାରେ, କଥା କହିବାର ଶୈଳୀରେ, ପ୍ରଭୁ କଥା କହିବାର ଚପଳତା ଦ୍ୱାରା ଆଜି ଏ ରାମେଶ୍ୱର ଶବ୍ଦର ଅର୍ଥକୁ ପ୍ରଭୁ ଭୁଲ କରିଦେଲେ। ପାର୍ବତୀ କହିଲେ, ପ୍ରଭୁ ତାହେଲେ ଠିକ ଅର୍ଥଟି କ'ଣ? ଭଗବାନ ଶଙ୍କର କହୁଛନ୍ତି ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ଅର୍ଥ କ'ଣ ନା ରାମ ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର। ସେପଟେ ରାମ କହୁଛନ୍ତି ଶିବ ମୋ ପ୍ରଭୁ, ଏପଟେ ଭଗବାନ ଶଙ୍କର କହୁଛନ୍ତି ରାମ ମୋ ପ୍ରଭୁ। ତେଣୁ ଇଏ ହରିହର ଅଲଗା ନୁହନ୍ତି, ଇଏ ହରିହର ହେଉଛନ୍ତି ଶରୀର ଏବଂ ଆତ୍ମା। ଇଏ ହରିହରଙ୍କର ଭାବକୁ ବୁଝିବା ବଡ଼ କଥା। ଯାହା ପ୍ରଭୁ ଆମକୁ ସମ୍ୟକ ଭାବରେ ଜଣେଇ ଦେଇଛନ୍ତି, ସେଇ ପ୍ରଭୁଙ୍କର କଥାକୁ ଆମେ ଯେତିକି ଜାଣିଛେ, ଆମର ସ୍ୱଳ୍ପ ବୁଦ୍ଧିରେ ଆମେ ବିଚାର କରିବାଟା ପାପ ହେଇଯିବ, ଅପରାଧ ହେଇଯିବ। ତେଣୁ ଭଗବାନ ଶଙ୍କର ମଧ୍ୟ ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ। ମୁଁ ହିଁ ଗରୁଡ଼ ରୂପରେ ବସିଛି ତାଙ୍କର ଦେଉଳରେ। ଗରୁଡ଼ ଆଉ କେହୁ ନୁହଁ, ସେଇ ଗରୁଡ଼ ସ୍ୱୟଂ ଭଗବାନ ଶଙ୍କର ଅଟନ୍ତି। ତେଣୁ ଭଗବାନ ଶଙ୍କର ମଧ୍ୟ କହୁଛନ୍ତି ତସ୍ୟୈବ ବୃଷଭ ରୂପେଣ ସହ ବୃଷଭ ରୂପେଣ, ସିଏ ବୃଷଭ ରୂପରେ ମୋ ବାହନ ହିଁ ମୋ ମନ୍ଦିରରେ ବିରାଜମାନ କରିଛନ୍ତି, ବସିଛନ୍ତି। ସେ ମୋତେ ଦେଖୁଛନ୍ତି, ମୁଁ ତାଙ୍କୁ ଦେଖୁଛି। ତେଣୁ ଭାବ ଦେଖନ୍ତୁ ପ୍ରଭୁଙ୍କର ଏଠି କିପରି। ଏହିପରି ଭାବରେ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିର ମଧ୍ୟ ଅତି ରହସ୍ୟମୟ। ଇଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର କ୍ଷେତ୍ରପାଳ ସ୍ୱରୂପରେ ଭଗବାନ ସଦାଶିବ ଏଠି ବିରାଜମାନ କରୁଛନ୍ତି। ପୂର୍ବ କାଳରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ଏବଂ ଅନୁରୋଧ କ୍ରମେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରିଛନ୍ତି। ଯେମିତି ଅଷ୍ଟଚଣ୍ଡୀ ରହିଛନ୍ତି ଇଏ କ୍ଷେତ୍ରର ଅଷ୍ଟ ଦିଗରେ, ସେହିପରି ଅଷ୍ଟଶମ୍ଭୁ ରହିଛନ୍ତି ଏ କ୍ଷେତ୍ରର ଅଷ୍ଟ ଦିଗରେ। ଏବଂ ସେ ଅଷ୍ଟଶମ୍ଭୁମାନଙ୍କର ମୁଖ୍ୟ କ୍ଷେତ୍ରପାଳ ମହାଦେବ ଏ କ୍ଷେତ୍ରର ମଧ୍ୟଭାଗରେ ବିରାଜମାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଲେ ଏବଂ ଅନୁରୋଧ ମଧ୍ୟ କଲେ। ଆଦେଶ ଅନୁରୋଧ କ୍ରମେ ଭଗବାନ ସଦାଶିବ ନିଜକୁ ଅଷ୍ଟଧା ବିଭକ୍ତ କରି ଶ୍ରୀକ୍ଷେତ୍ରର ଇଏ ଅଷ୍ଟ ଦିଗରେ ସ୍ଥାପନ ନିଜକୁ ସ୍ଥାପନ କଲେ ପ୍ରଭୁ।
ଏବଂ ମଧ୍ୟଭାଗରେ ସ୍ୱୟଂ ନିଜେ କ୍ଷେତ୍ରପାଳ ହେଇକି ଅଛନ୍ତି। ଏବଂ ଶ୍ରୀ କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର କେଉଁଠି? ଯେଉଁମାନେ ମନ୍ଦିର ଯାଇଥିବେ ବା ଆଗକୁ ଯିବେ ବା ଆସନ୍ତାକାଲି ଯିବେ ବା ଏଇ କିଛି ଅଳ୍ପ ଦିନ ଭିତରେ ଯିବାର ଅଛି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଶୁଣୁଛନ୍ତି ବର୍ତ୍ତମାନ, ଟିକେ ଧ୍ୟାନ ଦିଅନ୍ତୁ ମୋର ମା ବାପାମାନେ, ଭାଇ ଭଉଣୀମାନେ। ଆପଣ ଯେତେବେଳେ ମନ୍ଦିରକୁ ଆସିବେ ଅବଶ୍ୟ କ୍ଷେତ୍ରପାଳ ମହାଦେବଙ୍କ ଦର୍ଶନ ନିଶ୍ଚିତ କରିବେ। କ୍ଷେତ୍ରପାଳ ମହାଦେବଙ୍କ ଦର୍ଶନ କରିସାରିବା, ସେ ହେଉଛନ୍ତି କ୍ଷେତ୍ରର ମୁଖ୍ୟ ନା, ତେଣୁ କ୍ଷେତ୍ର ତାଙ୍କୁ ଦର୍ଶନ କରିସାରିବା ପରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ ଅନନ୍ତ ଗୁଣଫଳ ପ୍ରାପ୍ତ ହୁଏ, ମହାପ୍ରଭୁ ପ୍ରସନ୍ନ ହୋଇଥାନ୍ତି ମଣିମା। ତେଣୁ କ୍ଷେତ୍ରପାଳ ମହାଦେବଙ୍କୁ ଅବଶ୍ୟ ଦର୍ଶନ କରିବେ। ତାଙ୍କ ମନ୍ଦିରଟି କେଉଁଠି ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଶ୍ରୀ ଜଗନ୍ନାଥ ମନ୍ଦିରର ମଧ୍ୟରେ ଦକ୍ଷିଣ ଦିଗରେ ଯେଉଁଠି ମୁକ୍ତିମଣ୍ଡପ ଅଛି, ସେ ମୁକ୍ତିମଣ୍ଡପକୁ ସଂଲଗ୍ନ ଭାବେ ବିରାଜମାନ କରି ଅଟନ୍ତି। ମୁକ୍ତିମଣ୍ଡପ ପାଖରେ ଆପଣ ପଚାରିଦେବେ କ୍ଷେତ୍ରପାଳ ମହାଦେବ। ବାହାର ପଟେ ମୁକ୍ତିମଣ୍ଡପ ଦେଇ ଯିବେନି, ମୁକ୍ତିମଣ୍ଡପର ଆର ପଟ ସେଇପଟେ କ୍ଷେତ୍ରପାଳ ମହାଦେବ ରହିଛନ୍ତି। ସେଇ ମୁକ୍ତିମଣ୍ଡପ ପାଖରେ ଆପଣ ଖୋଜିବେ କେଉଁଠି କ୍ଷେତ୍ରପାଳ ମହାଦେବଙ୍କ ମନ୍ଦିର, ଦକ୍ଷିଣକୁ ଆଜ୍ଞା। ଏବଂ କ୍ଷେତ୍ରପାଳ ମହାଦେବଙ୍କର ଯଦି ଆପଣ ସ୍ୱରୂପକୁ ଦେଖିବେ, କ୍ଷେତ୍ରପାଳ ମହାଦେବଙ୍କର ମସ୍ତକରେ ଅପୂର୍ବ ଜଟା, ଜଟାଟଭି ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକಂ ଡମଡ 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 ଡମନ ନିନାଦବଡମର ବୟಂ ଚକାର ଚଣ୍ଡ ତଣ୍ଡବಂ ତନୋତୁ ନ ଶିବ ଶିବಂ। ଭଗବାନ ଜଟାଜୁଟ ଧାରଣ ପୂର୍ବକ କ୍ଷେତ୍ରପାଳ ମହାଦେବ ବିରାଜମାନ କରିଛନ୍ତି ମନ୍ଦିର ମଧ୍ୟରେ। ଅପୂର୍ବ ଜଟା, ସେ ଜଟାରୁ ଗଙ୍ଗା ପ୍ରବାହିତ ହେଉଛନ୍ତି। ମହାପ୍ରଭୁଙ୍କର ତ୍ରିନେତ୍ର, ଅଶ୍ୱାରୂଢ଼, ଅସିଧର, ଘୋର ରୂପ ଶ୍ରୀକ୍ଷେତ୍ରପାଳ ଭଗବାନ ଲିଙ୍ଗ ସ୍ୱରୂପରେ ବିଦ୍ୟମାନ ଅଛନ୍ତି ସେହି ସ୍ଥାନରେ। ଏବଂ ଶାସ୍ତ୍ରମାନଙ୍କରେ ମଧ୍ୟ ଅପୂର୍ବ ଭାବରେ ବର୍ଣ୍ଣନା ରହିଛନ୍ତି ଆମର ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତା ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଶ୍ରୀ କ୍ଷେତ୍ରପାଳ ଭଗବାନଙ୍କର ଅନୁମତି ନେବା ଅବଶ୍ୟ କର୍ତ୍ତବ୍ୟ। ଆମେ ମନ୍ଦିର ଯାଉଛେ ଆଜ୍ଞା, କେତେ କଥା ରହିଛି ଧ୍ୟାନ ଦିଅନ୍ତୁ। ଆମେ ମନ୍ଦିର ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ପଳେଇ ଆସୁଛେ, କିନ୍ତୁ ଦର୍ଶନର ମଧ୍ୟ ଅନେକ ବିଧି ରହିଛନ୍ତି, କେତେ ଗୁଡ଼ିଏ କଥା ରହିଛନ୍ତି, ସେସବୁ କଥା ଆମକୁ ମାନିବାକୁ ପଡ଼ିବ ଆଜ୍ଞା। ଆମେ ଯଦି ଶାସ୍ତ୍ର ହିସାବରେ ଦର୍ଶନ ନ କରିବା, ଆମେ କହିବା ସବୁ ଭକ୍ତିରେ ଥିଲେ ଆଉ କିଛି ଦରକାର ନାହିଁ, ଏହା ଭୁଲ କଥା ଆଜ୍ଞା। କାହିଁକି ନା ଭକ୍ତି ମଧ୍ୟ ଶାସ୍ତ୍ରୀୟ ସମ୍ମତ ହେବା ଦରକାର। ଭକ୍ତି କେମିତି ହେବା ଦରକାର ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। କ'ଣ? ଇତିହାସ ପୁରାଣାଭ୍ୟାମ ବେଦ ଶାସ୍ତ୍ର ବିଧିಂ ବିନା କେବଳ ଅହେତୁକିର ଭକ୍ତି ଉତ୍ପାତାୟ ସକଳ୍ପ୍ୟତେ। ଆମେ ବେଦକୁ ମାନିବାନି, ଆମ ପୁରାଣକୁ ମାନିବାନି, ଶ୍ରୁତି ସ୍ମୃତି ଇତ୍ୟାଦି ଗ୍ରନ୍ଥମାନଙ୍କୁ ମାନିବାନି, ଆମ ମନମୁଖୀ ଭକ୍ତି କରିବା, ତାକୁ ଭକ୍ତି କୁହାଯାଏନି ଶାସ୍ତ୍ରରେ, ତାକୁ ଆଜ୍ଞା ଉତ୍ପାତ ବୋଲି କୁହାଯାଇଛି। ଉତ୍ପାତ, କେବଳ ଅହେତୁକିରି ଭକ୍ତି ହିଁ ଉତ୍ପାତାୟ ସକଳ୍ପ୍ୟତେ, ତାକୁ ଉତ୍ପାତ ବୋଲି ଆଖ୍ୟା ଦିଆଯାଇଛି ଶାସ୍ତ୍ରରେ। ତେଣୁ ଆମେ ଯଦି ସେହିପରି ଭକ୍ତି କରିବା ଆଜ୍ଞା, ଆମେ ଫଳ ତ ପାଇବାନି, ଓଲଟା ଫଳ ପାଇବା, ପୁଣ୍ୟ କ୍ଷୀଣ ହେବ, ପୁଣ୍ୟ ନଷ୍ଟ ହେବ। ମହାପ୍ରଭୁଙ୍କୁ ଦର୍ଶନ କରିବାର କେତେ ଗୁଡ଼ିଏ ବିଧି ରହିଛି, ସେବା କରିବାର ମଧ୍ୟ କେତେ ଗୁଡ଼ିଏ ବିଧି ରହିଛି। ସେ ସେବାରେ କରିବା, ସେ ବିଧିରେ ସେବା କରିବା। ଯଦି ଆମେ ସେ ବିଧିକି ମାନିବା ନାହିଁ, ଆମ ମନମୁଖୀ ଆମେ କରିବା, ଆମେ କହିବା ଆମର ଯେମିତି ଇଚ୍ଛା ଆମେ ସେମିତି କରିବା, ହେବନି ଆଜ୍ଞା, ତାର ଫଳ ପାଇବାନି। ଆମେ ଯଦି ପ୍ରକୃତ ବିଧି ହିସାବରେ କର୍ମ କରିବା, ନିଶ୍ଚିତ ଭାବରେ ଅବଶ୍ୟ ଫଳ ପାଇବା। ମନକୁ କ'ଣ ଆଜ୍ଞା ବିଦେଶୀମାନେ ତୁଳସୀ ମାଳା ଧାରଣ କରି ମସ୍ତକରେ ଉର୍ଦ୍ଧ୍ୱପୁଣ୍ଡ ତିଲକ ଧାରଣ କରି ପଳେଇ ଆସୁଛନ୍ତି ପୁରୀ? ଆମ ଧର୍ମରେ କିଛି ଯାଦୁ ନାହିଁ, ଚମତ୍କାର ନାହିଁ? ଅବଶ୍ୟ ଅଛି ଆଜ୍ଞା, ଆମେ ତାକୁ ଉପଲବ୍ଧି କରିପାରୁନେ, ଆମେ ତାକୁ ଅନୁଭବ କରିପାରୁନେ। ବିଦେଶରେ ରାମ ନାମ ହରେ କୃଷ୍ଣ ପ୍ରଚାର ହେଲାଣି, ସେମାନେ ପଳେଇ ଆସୁଛନ୍ତି, ମହାପ୍ରଭୁଙ୍କର ଭକ୍ତି କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ ନେବା ପାଇଁ ଆମକୁ ଲାଜ ଲାଗୁଛି। କେତେ ଦୁର୍ଭାଗ୍ୟର କଥା କହିଲେ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାର, ପ୍ରଭୁଙ୍କର ସେବା କରିବାର ଅନେକ ବିଧି, ଶାସ୍ତ୍ରୀୟ ବିଧି ରହିଛି, ଭକ୍ତି କରିବାର ମଧ୍ୟ ଶାସ୍ତ୍ରୀୟ ବିଧି ରହିଛି। ଯଦି ସେହି ଶାସ୍ତ୍ରୀୟ ବିଧି ଅନୁସାରେ ଆମେ ତାହା ପାଳନ ପୂର୍ବକ ଭକ୍ତି କରିବା, ଦର୍ଶନ କରିବା, ସେବା କରିବା, ସତୋଗୁଣ ଫଳ ପାଇବା, ନିଶ୍ଚିତ ଭାବରେ ଆମର ଫଳ ଫଳିବ ଆଜ୍ଞା, ଆମର ମଙ୍ଗଳ ହେବ, କଲ୍ୟାଣ ହେବ। ଆମେ ମନ୍ଦିର ଯାଉଛେ, ମନ୍ଦିର ଗଲାବେଳେ କିପରି ଯିବା ତାର ମଧ୍ୟ ବିଧି ରହିଛି।
ଆମେ ମନ୍ଦିରକୁ ଯିବା, ଗୋଟିଏ କଥା ଧ୍ୟାନ ରଖିବା, ମନ୍ଦିର ସମ୍ମୁଖରେ କେତେବେଳେ ଚପଲ ରଖିବାନି। କାହିଁକି ନା ଆମର ଯେଉଁ 32 ଗୋଟି ସେବା ଅପରାଧ ପଦ୍ମପୁରାଣରେ ରହିଛନ୍ତି, ପଦ୍ମପୁରାଣରେ ବର୍ଣ୍ଣନା ଅଛି ମହାପ୍ରଭୁଙ୍କର କେମିତି ସେବା କରିବ, କେମିତି ଦର୍ଶନ କରିବ, ଇଏ 32 ଗୋଟି ନିୟମକୁ ମାନିକିରି କରିବାର ଅଛି ଆଜ୍ଞା। ତାର ପ୍ରଥମ ଅପରାଧ ହେଉଛି ୟାନୈରିବା ପାଦୁକା ଗ୍ରୀହ୍ୱା ଗମନಂ ଭଗବତ ଗୃହେ। ଆମେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯିବା, ପ୍ରଭୁଙ୍କର ମନ୍ଦିର ସାମ୍ନାରେ ଆଜ୍ଞା ଜୋତାକୁ ରଖିବା, ଇଏ ଗୋଟେ ଅପରାଧ ଆଜ୍ଞା, ଏହାକୁ ମନେ ରଖିବେ। ଆମେ ମନ୍ଦିରକୁ ଯିବା, ଆମ ଜୋତାକୁ ଉଚିତ ସ୍ଥାନରେ ରଖିବା, ଜୋତାଟି ଆମର ସର୍ବସ୍ୱ ନୁହଁ ଆଜ୍ଞା। ତେଣୁ ଏହି ବିଧିରେ ଯଦି ଆମେ ଦର୍ଶନ କରିବା, ପ୍ରଭୁ ପ୍ରସନ୍ନ ହେବେ। ତେଣୁ କାହିଁକି ଜୋତା ନେବା ନାହିଁ? ଯେହେତୁ ଆମେ ରାଜରାଜେଶ୍ୱରଙ୍କ ପାଖକୁ ଯାଉଛେ, ଆମେ କିଙ୍କରଟିଏ ହୋଇକିରି ଯିବା, ଆମେ ଦୀନଟିଏ ହେଇକିରି ଯିବା, ଆମେ ହୀନଟିଏ ହେଇକିରି ଯିବା, ଆମେ ଶୂନ୍ୟ ହେଇକିରି ଯିବା, ତାହେଲେ ଆମେ ତ ପ୍ରଭୁଙ୍କ ଠାରୁ କିଛି ପାଇବା ନା। ଆମେ ଯଦି ଶୂନ୍ୟ ହେବା ନାହିଁ, ଭୋକ ଲାଗିଲେ ତ ମା ଖାଇବାକୁ ଦେବ ନା। ତେଣୁ ଯେଉଁଠି ଶୂନ୍ୟ ହେଇଛି ସେଠି ତ ପରିପୂର୍ଣ୍ଣ ହେବ ନା, ନହେଲେ କାହିଁକି ହେବ? ଠିକ୍ ସେହିପରି ଆମେ ମନ୍ଦିର ବେଳକୁ ଗଲା ବେଳକୁ ଜୋତାଟି ଆଜ୍ଞା ବାହାରେ ରଖିକିରି ଯିବା, କାରଣ ଅର୍ଦ୍ଧମ ହରତି ପାଦୁକା, ଆମେ ଜୋତା ନେବା ଦ୍ୱାରା ଆମର ଅଧା ପୁଣ୍ୟ କ୍ଷୀଣ ହୋଇଯାଇଥାଏ, ପୁଣ୍ୟ ନଷ୍ଟ ହୋଇଯାଇଥାଏ। ସେଥି ନିମନ୍ତେ ଆମର ଶାସ୍ତ୍ରରେ କୁହାଗଲା ଜୋତାକୁ ଆମେ ଅନ୍ୟତ୍ର ରଖିବା, ଅଲଗା ରଖିବା। ପାଦୁକା ଗୃହା ଗମନମ ଭଗବତ ଗୃହେ। ଏବଂ ଆଉ ଗୋଟେ କହିଲେ ୟାନେଇରିବା, ଅର୍ଥାତ୍ ଗାଡ଼ି ନେଇକିରି ଆମେ ପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ରଖିବା। ଆମେ ବଡ଼ ବାବୁ, ଆମେ ଏଇ ପ୍ରଭୁଙ୍କ ମନ୍ଦିର ସାମ୍ନାରେ ରଖିବୁ ଗାଡ଼ି, ଇଏ ମଧ୍ୟ ଗୋଟେ ଅପରାଧ ଆଜ୍ଞା। ରାଜରାଜେଶ୍ୱର ମାଲିକ ବସିଛନ୍ତି, ତ୍ରିଭୁବନ ସାମନ୍ତ ବସିଛନ୍ତି, ଯେଉଁ ମଣିମାଙ୍କ ଆଗରେ ବ୍ରହ୍ମା ଶଙ୍କର ହାତ ଯୋଡ଼ି ହେଇକିରି ଦଣ୍ଡାୟମାନ ହୋଇ ରହିଛନ୍ତି। ଅରୁଣ ବରୁଣ ଶରଣ ପଶିଲେ ପାଦକୁ ଧରନ୍ତି ଯାହାର, ଯାହା ପାଦକୁ ଧରିଛନ୍ତି ଅରୁଣ ବରୁଣ ଯେଉଁଠି ଶରଣ ପଶିଛନ୍ତି ଆଜ୍ଞା, ବ୍ରହ୍ମା ଶଙ୍କର ଯେଉଁଠି ହାତକୁ ଯୋଡ଼ି ଛିଡ଼ା ହେଇଛନ୍ତି ଯେଉଁ ପ୍ରଭୁଙ୍କ ଆଗରେ, ସେଇ ପ୍ରଭୁଙ୍କ ଆଗରେ ଆମେ ଆମର କ'ଣ ଆଉ ଅଛି ଗର୍ବ ଅହଙ୍କାରକୁ ଦେଖେଇବା? ଶୂନ୍ୟ ହେଇକିରି ଯିବା ଆଜ୍ଞା। ତେଣୁ ଶୂନ୍ୟ ହେଇକିରି ଗଲେ ଆମେ ପ୍ରଭୁଙ୍କୁ ପାଇବା। ସେଇ ଭାବରେ ଦର୍ଶନ କରିବା ନିହାତି ଦରକାର। ଏବଂ ଏଇ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିର ଆମର ବାମଦେବ ସଂହିତାରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଶିବୋ ଭବାନୀ ମନସୀ ବିଚାର୍ଯ୍ୟ ଭଗବିଦ୍ଧୟା ଉପାସତେ ମହାବିଷ୍ଣୁ ଶିବୋପି ଚାଷ୍ଟଧା ଭବତ ଭବାନୀ ଚାଷ୍ଟଧା ଶକ୍ତିଂ ବିରାଜ୍ୟ କ୍ଷେତ୍ରକେ ସ୍ଥିତା ତନ୍ନାମାନି ଶୃଣୁ ବ୍ରହ୍ମନ ଈଶ୍ୱରସ୍ୟ ଚ ଧୀମତାଃ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ଇ ଯେଉଁ ଅଷ୍ଟଶମ୍ଭୁ ରହିଲେ, କପାଳମୋଚନ ଏବଂ ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଶ୍ରୀ ଈଶାନେଶ୍ୱର ମହାଦେବ, ଶ୍ରୀ ବଟେଶ୍ୱର ମହାଦେବ ଏବଂ ଶ୍ରୀ ବିଲ୍ୱେଶ୍ୱର ମହାଦେବ, ଇଏ ଅଷ୍ଟଶମ୍ଭୁଙ୍କର ମୁଖ୍ୟ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ମୁଖ୍ୟ। ଏବଂ ଭଗବାନ ଶଙ୍କର ଏମାନଙ୍କୁ ଲିଙ୍ଗ ରୂପରେ ଅବସ୍ଥାନ କଲେ ଏବଂ ନିଜେ ମଧ୍ୟଭାଗରେ ଶ୍ରୀ କ୍ଷେତ୍ରପାଳ ମହାଦେବ ସ୍ୱରୂପରେ ଅବସ୍ଥାନ କରି ଇଏ ଶ୍ରୀକ୍ଷେତ୍ରକୁ ସର୍ବତୋ ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ନୀତି କ'ଣ ଚାଲିଛି ନା ଘଣ୍ଟ ଛତା ମଧ୍ୟାହ୍ନ ଧୂପକୁ ଡାକିଗଲେ, ମହାପ୍ରଭୁଙ୍କର ଏଇ ନୀତି ବର୍ତ୍ତମାନ ଚାଲିଛି। ଏହିପରି ଭାବରେ ମହାପ୍ରଭୁଙ୍କର ମନ୍ଦିରରେ କ୍ଷେତ୍ରପାଳ ଭଗବାନ ଶଙ୍କର ବିରାଜମାନ କରିଛନ୍ତି। କ୍ଷେତ୍ରର ମଧ୍ୟଭାଗରେ ମୁକ୍ତିମଣ୍ଡପର ବାମ ଭାଗରେ, ମୁକ୍ତିମଣ୍ଡପର ଯଦି ଦେଖିବେ ଆପଣ ଦକ୍ଷିଣ ଦ୍ୱାରର ଦକ୍ଷିଣରେ ମୁକ୍ତିମଣ୍ଡପର ଦେଖିବେ, ବଟଗଣେଶଙ୍କ ଯିବା ଆଡ଼ିକି ଗୋଟେ ଏକ ରାସ୍ତା ରହିଛି, ସିଆଡ଼ିକି ନ ଯାଇ ବାମ ପଟକୁ ଆପଣ ସେଇପଟୁ ଯଦି ଯିବେ କ୍ଷେତ୍ରପାଳ ମହାଦେବଙ୍କର ମନ୍ଦିର ଆପଣଙ୍କୁ ଦୃଶ୍ୟମାନ ହେବ ଏବଂ ଦର୍ଶନ ଅବଶ୍ୟ କରିବେ। ତାଙ୍କଠୁ ଅନୁମତି ନେଲା ପରେ ହିଁ ଆମେ ମହାପ୍ରଭୁଙ୍କ ଦର୍ଶନର ଯୋଗ୍ୟ ହେଇଥାଉ। ତେଣୁ କ୍ଷେତ୍ରପାଳ ମହାଦେବଙ୍କୁ ଦର୍ଶନ ନ କରି ପ୍ରଭୁଙ୍କ ଦର୍ଶନ ଅକର୍ତ୍ତବ୍ୟ। ସର୍ବପ୍ରଥମେ କ୍ଷେତ୍ରପାଳଙ୍କର ଦର୍ଶନ କର୍ତ୍ତବ୍ୟ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁମତି ଆମେ ପ୍ରାପ୍ତ ହୋଇଥାଉ। ଏହିପରି ଭାବରେ ଭକ୍ତମାନେ ମଧ୍ୟ ମନ୍ଦିରକୁ ବିପୁଳ ସଂଖ୍ୟାରେ ଭକ୍ତମାନେ, ଅଗଣିତ ଭକ୍ତ ଆଜି ପ୍ରବେଶ କରୁଛନ୍ତି ସେଇ ଚକାନୟନ ମଣିମାଙ୍କୁ ଦର୍ଶନ କରିବା ପାଇଁ, ସେଇ ପ୍ରଭୁଙ୍କୁ ଟିକିଏ ଅବଲୋକନ କରିବା ପାଇଁ, ସେଇ ମହାପ୍ରଭୁଙ୍କର ଦର୍ଶନ କରି କୃତକୃତ୍ୟ ହେବା ପାଇଁ ଆଜି ମକର ସଂକ୍ରାନ୍ତିର ଏହି ଅପୂର୍ବ ଦିନରେ, ପବିତ୍ର ତିଥିରେ ମହାପ୍ରଭୁଙ୍କୁ ଦର୍ଶନାର୍ଥେ ଭକ୍ତମାନେ ଯାଇଛନ୍ତି। ଭ୍ରାମ୍ୟଦ ଭାତି ୟଦି ଭାସ୍ୱରବପୋ ବିଭ୍ରଦବଚଃ କପ୍ରଭାଂ ଭିନ୍ଦତ ଭୀମତମଃ ସୁଦର୍ଶନମିତି ଖ୍ୟାतं କ୍ଷୟାହାಂ तं क्षितौ ଭକ୍ତାନାं ଭବଭୀତି ସମ୍ଭବ ବଭୀବେ ଭୂଭାରଭୂତଚ୍ଛିଦେ ଧାମ୍ନେ ଶ୍ୟାମଧରାଧରାଧିପତୟେ କସ୍ମୈଚିଦସ୍ମୈ ନମଃ, କସ୍ମୈଚିଦସ୍ମୈ ନମଃ। ହେ ନୀଳାଚଳ ନିବାସୀ, ଭକ୍ତି ଭାବରେ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଯିଏ ଆକାଶର କାନ୍ତି ବୃତରୂପୀ ସୁଦର୍ଶନ ଚକ୍ର ଦ୍ୱାରା ୟା ଅନ୍ଧକାର ଦୂର କରୁଛନ୍ତି ତଥା ପ୍ରଳୟ କାଳରେ ଇଏ ପୃଥିବୀର ଭାର ସଦୃଶ ପ୍ରାଣୀମାନଙ୍କୁ ସଂହାର କରନ୍ତି ଏବଂ କୃଷ୍ଣବର୍ଣ୍ଣ ହେବା କାରଣରୁ ଇଏ ପୃଥିବୀର ଛାୟା ରାହୁ ସଦୃଶ, ଯେଉଁଥିରେ ଚନ୍ଦ୍ର ପ୍ରବେଶ କରିବା ସମୟରେ ନୀଳାଚଳ କ୍ଷେତ୍ର ବୈଷ୍ଣବ ଓ ତାନ୍ତ୍ରିକମାନଙ୍କୁ ମନ୍ତ୍ର ସିଦ୍ଧି ଦେଇଥାଏ, ସେ ଆମମାନଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନରେ ମହାପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା। ଅକ୍ରୋତ କୃତ କରାହୁಂ ୟସ୍ତମସ୍ତ୍ୱାଦ୍ କୁଭାକ୍ଷଂ ବିଶତି ଶଶିନୀ ତସ୍ମିନ୍ ନାଗମୈର୍ଦୀକ୍ଷିତାନାಂ। ସେଇ ନୀଳାଚଳନାଥଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା। ପ୍ରଭୁ, ଏ ସଂସାରରେ ଆମର କେହି ମିତ୍ର ହେଲେ ହୁଅନ୍ତୁ ନ ହୁଅନ୍ତୁ ମଣିମା, କିନ୍ତୁ କେହି ଶତ୍ରୁ ନ ହୁଅନ୍ତୁ। ଏ ସଂସାରରେ କେହି ଶତ୍ରୁ ନ ହୁଅନ୍ତୁ ମଣିମା। ଅଳ୍ପ ଦିନର ସଂସାର, କେତେ ଦିନର ସଂସାର ଯିବ, କେତେ ଦିନ ଏଠି ରହିବ? କିଛି ବର୍ଷ ପାଇଁ ରହିବ ଏଠି, କ୍ଷଣିକ ପାଇଁ ଆସିଛି ଏଠି। ମହାପ୍ରଭୁଙ୍କର ଗୋଟେ ଆଖିର ପଲକ ମଧ୍ୟ ସେତିକି ସମୟ ଭିତରେ ପଡ଼ିବ ନାହିଁ। ତେଣୁ ସେଇ ଅପୂର୍ବ ମଣିମାଙ୍କର ଆଜି ଅପୂର୍ବ ମକର ସଂକ୍ରାନ୍ତିରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମଣିମା, ଆମର ସମସ୍ତଙ୍କ ସହିତ ମିତ୍ରତା ହଉ। ଆମେ ପରସ୍ପରଙ୍କ ମଧ୍ୟରେ ଆଜିର ଦିନରେ ସଂକଳ୍ପ ନେବା, ପରସ୍ପରଙ୍କ ମଧ୍ୟରେ ଆମେ ପ୍ରୀତି ଭାବ, ସ୍ନେହ, ଶ୍ରଦ୍ଧାର ସମ୍ପର୍କ ରଖିବା। ସେହି ଭାବରେ ମକର ସଂକ୍ରାନ୍ତିରେ ଇଏ ଆମେ ସମସ୍ତେ ମକର ବସିବା ଏବଂ ମହର୍ଷଦ ବସିବା, ପରସ୍ପର ଭିତରେ ମିତ୍ରତା ଆଚରଣ କରିବା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବର୍ତ୍ତମାନ ଆଜି ମକର ସଂକ୍ରାନ୍ତିରେ ବସିକିରି ଦେଖୁଥିଲେ, ମହାପ୍ରଭୁଙ୍କ କଥା ଶୁଣୁଥିଲେ, ହେ ମହାପ୍ରଭୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଏଇତିକି କହି ଆଉ ଗୋଟିଏ କଥା, ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ଆମର ବାଣିକି ବିଶ୍ରାମ ଦେଉଛି ଅକିଞ୍ଚନ ଇଏ ଦାସ। ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟିକା ନମିତା ମ୍ୟାମଙ୍କର ସୁଲଳିତ କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।